ଏଠାରେ ପ୍ରଶ୍ନ, ଦ୍ରାବିଡ଼ଙ୍କ କାର୍ଯ୍ୟକାଳ କାହିଁକି ବଢ଼ାଇବାକୁ ନିଷ୍ପତ୍ତି ନେଲା ବିସିସିଆଇ? କୁହାଯାଉଥିଲା ଦ୍ରାବିଡ଼ଙ୍କ ପରେ ଭିଭିଏସ୍ ଲକ୍ଷ୍ମଣ ହେବେ ଭାରତୀୟ କ୍ରିକେଟ ଦଳର ନୂଆ ହେଡ୍ କୋଚ୍, ଯିଏ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଗକୁ ଅଣ୍ଡର 19 ବିଶ୍ୱକପ୍ ଥିବାରୁ ଲକ୍ଷ୍ମଣଙ୍କ କାର୍ଯ୍ୟସୂଚୀ ଏବେ ବ୍ୟସ୍ତବହୁଳ। ତେଣୁ ଭାରତୀୟ କ୍ରିକେଟ ଦଳରେ ଦ୍ରାବିଡ଼ ହେଡ୍ କୋଚ୍ ଭାବରେ କାର୍ଯ୍ୟ ଜାରି ରଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା ବିସିସିଆଇ। ଗତ ସପ୍ତାହରେ ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ରାହୁଲଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ଦ୍ରାବିଡ଼ଙ୍କ କୋଚିଂରେ ଏସିଆ କପ୍ ଜିତିବା ସହ ବିଶ୍ୱକପ୍ରେ ଫାଇନାଲକୁ ଯାଇଥିଲା ଭାରତ। ଆଇସିସି ଦିନିକିଆ ଓ ଟେଷ୍ଟ ରାଙ୍କିଂରେ ଶୀର୍ଷରେ ପହଞ୍ଚିଥିଲା। ସେପଟେ ଆଉ କିଛି ମାସ ପରେ ଟି20 ବିଶ୍ୱକପ୍। ଏଭଳି ସମୟରେ କୋଚ୍ଙ୍କ ପରିବର୍ତ୍ତନ ଦଳ ଉପରେ ପ୍ରଭାବ ପକାଇଥାନ୍ତା ଏବଂ ପ୍ରତିକୂଳ ପ୍ରଭାବ ପକାଇଥାନ୍ତା। ତେଣୁ କୋଚ୍ ବଦଳାଇ ରିସ୍କ ନେବାକୁ ଚାହୁଁନି ବିସିସିଆଇ। 2025 ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ଟିମ୍ ଛିଡ଼ା କରିବା ପାଇଁ ଯୋଜନା ରଖିଛି ମ୍ୟାନେଜମେଣ୍ଟ। ତେଣୁ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।